ଧବଳେଶ୍ୱର ଝୁଲାପୋଲରେ ଲାଗିଲା କଟକଣା। ଗୁଜରାଟ ମଚ୍ଛୁ ନଦୀରେ ଝୁଲାପୋଲ ଭୁଶୁଡ଼ିବା ପରେ କଟକଣା ଲଗାଯାଇଛି। ଝୁଲାପୋଲର କ୍ଷମତା 600 ଥିବାବେଳେ ଏହାକୁ କମାଯାଇ 200 କରାଯାଇଛି। 2006 ମସିହାରେ ନିର୍ମିତ ହୋଇଥିଲା ଏହି ଝୁଲାପୋଲ। ରକ୍ଷଣାବେକ୍ଷଣ ଅଭାବରୁ ଏହାର କ୍ଷମତା କମାଯାଇଛି। କୋଲକାତାରୁ ଏକ ବିଶେଷଜ୍ଞ ଦଳ ଆସି ଝୁଲାପୋଲର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ।
ତେବେ ଆମେ ସିଧାସଳଖ ଆଲୋଚନା କରିବା ଏ ନେଇ। ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଝୁଲାପୋଲ ଓ ଝୁଲାପୋଲର କେତେ ସୁରକ୍ଷିତ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କେତେ ଏହା ସୁରକ୍ଷିତ, ସିଧାସଳଖ ନେଇକି ଆଲୋଚନା କରିବା।
ଝୁଲାପୋଲ 2006ରୁ ଆମର ଆରମ୍ଭ ହୋଇଥିଲା ଏବଂ ତାର ରେଗୁଲାର ମେଣ୍ଟେନାନ୍ସ ବି ଚାଲିଛି। କିନ୍ତୁ ପରଦିନ ରାତିରେ ଆମେ ଗୋଟେ ଟେକ୍ନିକାଲ ଡିଫେକ୍ଟ ତାର ଦେଖିବାରୁ ଆମେ କାଲକାଟାରୁ ବିଶେଷଜ୍ଞ ଦଳଙ୍କୁ ଡକେଇଥିଲୁ ଏବଂ କାଲି ସେମାନେ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିକି ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଦେଲା ପରେ ଆମେ ଜଏଣ୍ଟ ମିଟିଂ କରିଥିଲୁ ଏବଂ କାଲି ରାତିରେ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଝୁଲାପୋଲରେ ବର୍ତ୍ତମାନ ତାର ଯାହା ଷ୍ଟ୍ରେଙ୍ଗଥ ବହୁତ କମିଯାଇଛି। ତେଣୁ ସେଥିପାଇଁ ଆଗରୁ ଯେଉଁ 600 ଲୋକଙ୍କ ପାଇଁ ଆଲାଉ କରାଯାଇଥିଲା, ବର୍ତ୍ତମାନ 200 ଲୋକ ମାତ୍ର ଆଲାଉ କରାଯାଇଛି। ସେଠି 100 ଲୋକ ଏପଟରୁ ଯିବେ ଏକକାଳୀନ ଏବଂ 100 ଲୋକ ସେପଟରୁ ଆସିବେ। ତେଣୁ ଏଇ ଯେଉଁ ଅସୁବିଧା ଅଛି, ତେଣୁ ତାକୁ ଆମେ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରାଯିବ, ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରିଛୁ। ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଅଯଥା ଗହଳି କରିବା ନାହିଁ ଏବଂ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଚାହିଁବେ ତାଙ୍କୁ ତ ନିଶ୍ଚିତ ଆମେ ଦର୍ଶନ କରାଇବୁ, କିନ୍ତୁ ଅପେକ୍ଷା କରିବେ, ଲାଇନରେ ରହିବେ, ଲାଇନରେ ରହିକରି ଦର୍ଶନ କରିବେ, କାରଣ ଧୈର୍ଯ୍ୟର ଆବଶ୍ୟକତା ଅଛି। ନହେଲେ ଦର୍ଶନ ମାନେ ଆମେ 8-10 ଘଣ୍ଟା ଭିତରେ ଆମେ 12-15 ହଜାର ଲୋକଙ୍କୁ ଆମେ ଦର୍ଶନ କରାଇ ପାରିବୁ।
ଝୁଲାପୋଲ ଏବେ ଲୋକ କମ୍ ଅଛନ୍ତି, ଯାତାୟାତ ଠିକ୍ଠାକ୍ ଚାଲିଛି। ଏବେ ଯାହା କଣ୍ଡିସନ୍ କହୁଛନ୍ତି, ଆଗରୁ 1000 1500 ଲୋକ ଯାଉଥିଲେ, ଏବେ ଯାହା କଣ୍ଡିସନ୍ ଅଛି 100 ଲୋକ ଯାତାୟାତ ହେଇପାରିବେ। କିନ୍ତୁ ତାର ରିପେୟାରିଂ ପାଇଁ କି ଦେଖାଦେଖି ଲୋକ ଇଞ୍ଜିନିୟର ମାନେ ଆସି କରିଛନ୍ତି। ଆଉ ତାପରେ ବି ନୂଆ ବ୍ରିଜ୍ କାମ ହେଉଛି, ଗତ ବର୍ଷ କ୍ଲିଅର ହେଇଯିବ।
ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ପୁଣ୍ୟ ମାସ ଚାଲିଛି, 2 ବର୍ଷ, ଦୀର୍ଘ 2 ବର୍ଷ ଯେଉଁ କରୋନା କଟକଣା ପରେ ଯେତେବେଳେ ବାବା ଧବଳେଶ୍ୱରଙ୍କୁ ଲୋକମାନେ ଦର୍ଶନ କରି ଆସୁଛନ୍ତି, ତ ଯଦି କହିବା ଏଇ ଯେଉଁ ଝୁଲାପୋଲ ରହିଛି, ଇଏ ଭଗବାନ ଏବଂ ଭକ୍ତମାନଙ୍କ ମଧ୍ୟରେ ଇଏ ହେଉଛି ଗୋଟିଏ ଏମିତି ସେତୁ ଯିଏ ଭଗବାନ ଏବଂ ଭକ୍ତମାନଙ୍କୁ ଏକାଠି କରିପାରେ। ମାତ୍ର 200 ଲୋକ ଯଦି ଯାତାୟାତ କରିବେ, ତାହେଲେ କିଭଳି ଭାବରେ ଏତେ ଲକ୍ଷାଧିକ ଭକ୍ତ କିଭଳି ଭାବରେ ଦର୍ଶନ କରିବେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଧବଳେଶ୍ୱର ପୀଠରୁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ 600 ଲୋକଙ୍କୁ ଯାହା ଅନୁମତି ରହିଥିଲା, ବର୍ତ୍ତମାନ ଇଏ ଦୁର୍ଘଟଣା ପରେ, ଗୁଜରାଟର ଦୁର୍ଘଟଣା ପରେ, ଟ୍ରାଜେଡି ପରେ ବର୍ତ୍ତମାନ ଇଏ କ୍ୟାପାସିଟିକୁ ଖସାଯାଇଛି। 200 ଲୋକଙ୍କୁ ଅନୁମତି ମିଳୁଛି। 100 ଲୋକ ଯିବେ ଏବଂ 100 ଲୋକ ସେପଟୁ ଆସିବେ। କିଭଳି ଭାବରେ ଯାତାୟାତ ବର୍ତ୍ତମାନ ଚାଲିଛି ଏବଂ ପୁରା କଣ ଦୃଶ୍ୟ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ଗୁଜୁରାଟର ଯେଉଁ ମୋରବି ଜିଲ୍ଲାରେ ଯେଉଁ ବ୍ରିଜ୍ ଟ୍ରାଜେଡି ଘଟଣା ଘଟିଲା ପରେ ଏବେ ସତର୍କ ରହିଛି ଯେଉଁ ଜିଲ୍ଲା ପ୍ରଶାସନ। ଆମେ ଯଦି କହିବା କଟକର ଯେଉଁ ଧବଳେଶ୍ୱର ଯେଉଁ ବ୍ରିଜ୍ ରହିଛି, ଝୁଲା ବ୍ରିଜ୍ ରହିଛି, ତାପରେ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ଆପଣଙ୍କୁ ପ୍ରଥମେ ଆଗେ ଚିତ୍ର କିଛି ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଅଛନ୍ତି ରାଜକୁମାର। ଇଏ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଧବଳେଶ୍ୱର ଯେଉଁ ଝୁଲନ୍ତା ଯେଉଁ ବ୍ରିଜ୍ ରହିଛି ଏବଂ ଆର ଲମ୍ବ ରହିଛି 254 ମିଟର ଏବଂ 2006 ମସିହାରେ ଏହା ଉଦ୍ଘାଟନ କରାଯାଇଥିଲା। ଏବଂ ଯେତେବେଳେ 2006 ମସିହାରେ ଉଦ୍ଘାଟନ କରାଯାଇଥିଲା, ସେତେବେଳେ ବ୍ରିଜ୍ର କ୍ଷମତା ଥିଲା ପାଖାପାଖି 1500 କାପାସିଟି ଥିଲା ଲୋକମାନଙ୍କର। ଏବଂ ତାପରେ ପରେ ସମୟ ବଢ଼ିବା ସଙ୍ଗେ ସଙ୍ଗେ କିଛି ଦିନ ହେବ 600 ଲୋକଙ୍କୁ ପ୍ରବେଶ କରାଯାଇଥିଲା, ଯେହେତୁ ବ୍ରିଜ୍ର କିଛିଟା ତ୍ରୁଟି ଦେଖାଯାଇଥିଲା। କିନ୍ତୁ ଯେଉଁ କାଲିର ଘଟଣା ଘଟିବା ପରେ ଜିଲ୍ଲା ପ୍ରଶାସନ ଆଉ ଟିକେ ତତ୍ପର ଦେଖାଇଛି ଏବଂ ପାଖାପାଖି 200 ଲୋକଙ୍କୁ ଏଠାରେ ପ୍ରବେଶ କରାଯାଉଛି ଏବଂ 100 ଲୋକଙ୍କୁ ପ୍ରବେଶ କରାଯାଉଛି ଏବଂ ଯେଉଁପରି ଭାବରେ ମନ୍ଦିର ଦର୍ଶନ କଲା ପରେ ଅନ୍ୟ 100 ଲୋକଙ୍କୁ ଏହି ପଟେ ନିଷେଧ କରାଯାଉଛି। ତ ଉପଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଲେଣି, ତ ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ହେମନ୍ତ କୁମାର ସ୍ୱାଇଁ, ଯିଏକି ଉପଜିଲ୍ଲାପାଳ ଅଛନ୍ତି। ସାର୍, ଯେଉଁ କାଲିର ଯେଉଁ ଟ୍ରାଜେଡି ଆପଣ ଯଦି ଦେଖିଥିବେ, ବ୍ରିଜ ଯେଉଁ ଗଳି ପଡ଼ିଥିଲା, ପାଖାପାଖି 132 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 177 ଜଣ ଉଦ୍ଧାର କରାଯାଇଥିଲା। ଏବଂ ତାପରେ ପରେ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି ଧବଳେଶ୍ୱର ଯେଉଁ ଝୁଲନ୍ତା ବ୍ରିଜକୁ। କେମିତି କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଟିକେ କହିବେ, ଆଉ କେମିତି କ'ଣ ଲୋକମାନଙ୍କୁ ଛଡ଼ାଯାଉଛି ଭିତରକୁ, ଭକ୍ତମାନଙ୍କୁ?
ନାଇଁ, ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର ଜଣାଇବି।
ଆଉ ପ୍ରଥମ କଥା ହେଲା, ଆପଣ ଯେଉଁ କଥା କହିଲେ ଯେ କାଲିର ଅଘଟଣ ପରେ, ତା ନୁହଁ, କାରଣ କାଲି ଆମେ ପରଦିନ ରାତିରେ ଆମେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଆମେ ଡାକିଥିଲୁ ଆମର ମାନେ ଯେଉଁମାନେ ଅଛନ୍ତି ଏହାର ବିଶେଷଜ୍ଞ ଦଳ, କଲିକତାରୁ ସେମାନେ ଆସିଲେ ଏବଂ କାଲି ଆମର ଚିଫ୍ ଇଞ୍ଜିନିୟର ଥିଲେ, ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଥିଲେ। କାଲି ସକାଳଠୁ ଆମର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଅଘଟଣଟା କାଲି ସନ୍ଧ୍ୟାବେଳେ ହେଲା, କିନ୍ତୁ କାଲି ସକାଳଠୁ ଆମର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା ଏବଂ ଯାଞ୍ଚ ପ୍ରକ୍ରିୟା କାଲି ସନ୍ଧ୍ୟା ପରେ ଆମେ ଡିସିସନ୍ ନିଆଗଲା ଯେ ନାଇଁ, ଆମର ଯେଉଁ କାପାସିଟି 600 ଥିଲା ତାକୁ କମେଇ ଦିଆଯାଇକରି 200 କରିଦିଆଗଲା। 100 ଯିବେ ଏବଂ 100 ଆସିବେ, ସେଇ ଅନୁସାରେ ଆମର ଆଡ଼ଭାଇଜରୀ ଜାରି କରାଯାଇଛି। ତେଣୁ ଆଜି ସକାଳଠୁ ଆମେ ସେଟାକୁ ଏନସିଓର କରୁଛୁ, 100 ଯିବେ, 100 ଆସିବେ।
ସାର୍, ଆଜି ଗୋଟେ ଟିମ୍ ଆସିବାର ଯାହା ସୂଚନା ମଧ୍ୟ ମିଳିଛି, ସେ ସମ୍ପର୍କରେ ଟିକେ କହିବେ କି ଆଜ୍ଞା?
ଆଜି ନିଶ୍ଚିତ ଭାବରେ ସେଇ ବିଶେଷଜ୍ଞ ଟିମ୍ ଅଛନ୍ତି ଆମ ପାଖରେ, ସେମାନେ ଆଜି ବି ମଧ୍ୟ ସେଟା ପରିଦର୍ଶନ କରିବେ। ତାପରେ ସେ ଯାହା ପୁଣି ଆଡ଼ଭାଇଜର ଦେବେ, ସେଇ ଅନୁସାରେ ଆମେ କାମ କରିବୁ।
ସାର୍, ବର୍ତ୍ତମାନ ଯଦି ଆମେ କହିବା, ଯେଉଁପରି ଭାବରେ କାର୍ତ୍ତିକ ମାସ ଚାଲିଛି, ଟିକେ ଶ୍ରଦ୍ଧାଳୁମାନଙ୍କର ଭକ୍ତମାନଙ୍କର ଭିଡ଼ ରହିବ ଏଇ ଧବଳେଶ୍ୱରରେ, ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ। ଚଳିତ ବର୍ଷ ଯୋଉ ଗତକାଲି ଆମେ ଯଦି ଦେଖିବା ଗୋଟେ ଅଘଟଣ ଘଟିଗଲା, ତ ଆଜି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ଦେଖେଇଛି, କାରଣ 200 ଲୋକଙ୍କୁ ପ୍ରବେଶ କରାଉଛି। କିଛିଟା ଅସୁବିଧା ସମସ୍ୟା ଉପୁଜିଛି କି? କାରଣ ଏପଟେ ଯଦି ଦେଖିବା ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀ କିମ୍ବା ଅନ୍ୟ ଓଡ୍ରାଫ ଏମାନେ ସବୁ ଉପସ୍ଥିତ ଅଛନ୍ତି କି ଏ ଜାଗାରେ, କଣ ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା?
ନାଇଁ, ବର୍ତ୍ତମାନ ଆମେ ପ୍ରଶାସନିକ ସ୍ତରରେ ଯାହା ଆବଶ୍ୟକତା ଅଛି ଆମେ ତାକୁ ପଦକ୍ଷେପ ନେଉଛୁ। ପୋଲିସ ପର୍ଯ୍ୟାପ୍ତ ପରିମାଣରେ ପୋଲିସକୁ ଆମେ ମୁତୟନ କରିବାକୁ ଚେଷ୍ଟା କରିଛୁ ଏବଂ ଶୃଙ୍ଖଳିତ ଭାବରେ ଲୋକମାନେ କେମିତି ଯିବେ ସେଇଟା ଆମେ କରିଛୁ। ଆଡ଼ଭାଇଜରୀ ଜାରି କରିଛୁ, ଫ୍ଲେକ୍ସ ବ୍ୟାନରରେ ଆମେ ଲେଖିକିରି ଚାରିଆଡ଼େ ମାରିଛୁ ଏବଂ ମାଇକ୍ରେ ବି ମଧ୍ୟ ପ୍ରଚାର କରାଯାଉଛି। ଭକ୍ତମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସେମାନେ ଶୃଙ୍ଖଳିତ ଭାବରେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ଏବଂ ପ୍ରତି 5 ମିନିଟରେ ଆମେ ଶହେ ଶହେ ଜଣଙ୍କୁ ଲୋକଙ୍କୁ ଛାଡ଼ୁଛୁ ଏବଂ ସେଇଟା ଜାରି ରହିବ।
ବିଲକୁଲ ନିହାତି ଭାବରେ ଦେବାଶିଷ, ଯେମିତି ଉପଜିଲ୍ଲାପାଳ କହୁଛନ୍ତି, ବର୍ତ୍ତମାନ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଟେକ୍ନିକାଲ ଟିମ୍ ବି ଆସି ସ୍ଥିତିକୁ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ବି ଯାହା ରହୁଛି ଏବଂ ଶହେ ଶହେ ଜଣଙ୍କୁ ବର୍ତ୍ତମାନ ଅର୍ଥାତ୍ 200 ଜଣଙ୍କୁ ଅନୁମତି ମିଳୁଛି।